ପୁଷ୍ଟି ସମ୍ବେଦନଶୀଳ କାର୍ପ ସହିତ ଦେଶୀ ଚୁନାମାଛର ମିଶ୍ରିତ ଚାଷ ଶିବିର। ସାରା ବିଶ୍ୱରେ ଚୁନାମାଛ ତଥା ଖାଦ୍ୟସାରରେ ପରିପୂର୍ଣ୍ଣ ମହୁରାଳି ମାଛର ଚାହିଦା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ମହୁରାଳି ମାଛ ଯାଆଁଳା ଉତ୍ପାଦନ ସଫଳତାର ସହ କରାଯାଇଛି। ଏସିଆ, ଆଫ୍ରିକା ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କ୍ଷୁଧା ଓ ଅପପୁଷ୍ଟିର ଦୂରୀକରଣ ପାଇଁ ଉଚ୍ଚତର ଗବେଷଣା ମାଧ୍ୟମରେ କାମ କରୁଥିବା ୱାର୍ଲଡ ଫିସ୍ ସଂଗଠନର ବୈଷୟିକ ସହାୟତା, ଜର୍ମାନୀ ସରକାରଙ୍କ ଆର୍ଥିକ ସହଯୋଗ ଏବଂ ଉନ୍ନତି ବିଭାଗ ଆନୁକୂଲ୍ୟରେ ଜିଆଇଜେଡ୍ କୃଷିଭିତ୍ତିକ ଗବେଷଣା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରାଜ୍ୟ ସରକାର, ରାଜ୍ୟ ମତ୍ସ୍ୟପ୍ରାଣୀ ସମ୍ପଦ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗଠାରେ ପ୍ରତିଷ୍ଠିତ ବିଶ୍ୱାଳ ଆକ୍ୱାଟେକ୍ ଫାର୍ମରେ ସଫଳତାର ସହ ଏହି ମହୁରାଳି ଯାଆଁଳା ଉତ୍ପାଦନ କରାଯାଇଛି। ଏହି ଉପଲକ୍ଷେ ଓଡ଼ିଶାରେ ମହୁରାଳି ଯାଆଁଳାର ଉତ୍ପାଦନ ପ୍ରଶିକ୍ଷଣ ଶିବିର ଶିକ୍ଷକ କାର୍ଯ୍ୟକ୍ରମ 2 ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଲଡ ଫିସ୍ର ଓଡ଼ିଶା ମୁଖ୍ୟ ସୁରେନ୍ଦ୍ର କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ମତ୍ସ୍ୟ ଅଧିକାରୀ ଡକ୍ଟର ଅରୁଣ ପରିୟାରୀ, ଜଗତସିଂହପୁର କେଭିକେର ମୁଖ୍ୟ ସରିତା ଦାସ, ଏନ୍ଏଫ୍ଡିବିର ମୁଖ୍ୟ ସ୍ମୃତି ପାରି, ତିର୍ତ୍ତୋଲ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗଦେଇ ମହୁରାଳି ମାଛର ଉପକାରିତା ଏବଂ ଲାଭଦାୟକ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏହି ଶିବିରରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏହି ତିନୋଟି ଜିଲ୍ଲାର ମତ୍ସ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରକଳ୍ପର ମୁଖ୍ୟ ତଦାରଖ ସୌରଭ ଦୁବେ ଏବଂ ପ୍ରକଳ୍ପର ପରାମର୍ଶଦାତା ରଶ୍ମିରଞ୍ଜନ ଦାସ ମହୁରାଳି ମାଛର କୃତ୍ରିମ ପ୍ରଜନନ ବିଷୟରେ ବର୍ଣ୍ଣନା କରିଥିଲେ। ମାଛରେ ଅଧିକ ପରିମାଣର ପ୍ରୋଟିନ୍, ଅଣୁସାର, ଭିଟାମିନ୍, ଓମେଗା-3 ଏବଂ ସ୍ନେହାମ୍ଳ ମିଳୁଥିବା ବେଳେ ମହୁରାଳି ମାଛରେ ଅଧିକ ପରିମାଣର କ୍ୟାଲସିୟମ, ଜିଙ୍କ, ଲୌହସାର, ଭିଟାମିନ୍ ଏ, ଭିଟାମିନ୍ ବି 12 ଏବଂ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣର ଅଣୁସାର ଥାଏ। ଏହା କ୍ଷୁଧା ଏବଂ ଅପପୁଷ୍ଟି ଦୂର କରିବା ସହିତ ଚାଷ କଲେ ଆର୍ଥିକ ବିକାଶ ହୋଇପାରିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଥିଲେ। ୱାର୍ଲଡ ଫିସ୍ ସଂଗଠନ ପକ୍ଷରୁ ଓଡ଼ିଶା, ଆସାମ ଏବଂ ବାଂଲାଦେଶରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉଦ୍ୟମ ହୋଇଥିବା ବେଳେ ଜଗତସିଂହପୁର ତଥା ତିର୍ତ୍ତୋଲ ଅଞ୍ଚଳରେ ମହୁରାଳି ଯାଆଁଳା ଉତ୍ପାଦନ ପ୍ରଥମ କରି ସଫଳତା ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରାଯାଇଛି।
Surendra Kumar Patra, Joint Director of Fisheries, Odisha ସରକାର।
ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ କରାଗଲା, ଟ୍ରେନିଂ ପ୍ରୋଗ୍ରାମ, ଯେଉଁ ପୁଷ୍ଟି
ଏଇଟା ଆକ୍ଚୁଆଲି ଆମର ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା ଅଛି ୱାର୍ଲଡ ଫିସ୍, ସେ ଆମର ଫିସରୀ ଡିପାର୍ଟମେଣ୍ଟ କୋଲାବୋରେସନରେ ରାଜ୍ୟର ବିଭିନ୍ନ କାମରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ୱାର୍ଲଡ ଫିସ୍ ଆଉ ଡିପାର୍ଟମେଣ୍ଟ ଅଫ୍ ଫିସରୀ ତାର କୋଲାବୋରେସନରେ ଏ ପ୍ରୋଗ୍ରାମଟା ଆଜି ଦିନିକିଆ ୱାର୍କସପ୍ ଗୋଟିଏ ଏଠାରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର ତିନିଟା ଜିଲ୍ଲାର, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାର ବ୍ଲକ ସ୍ତରୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଫିସରୀ ଅଫିସର, ତାଙ୍କୁ ଆଜି ଏ ମୋଲାର ବ୍ରିଡ଼ିଂ କେମିତି ହେଉଛି, ମୋଲା ମାନେ ମହୁରାଳି ମାଛ, ମହୁରାଳି ମାଛର ବ୍ରିଡ଼ିଂ କେମିତି ହେଉଛି, ଭବିଷ୍ୟତରେ କେମିତି ଚାଷୀମାନଙ୍କ ପାଖରେ ଏ ଜ୍ଞାନକୌଶଳ ପହଞ୍ଚିବ, ସେ ବିଷୟରେ ଆଜି ପ୍ରଥମ କରି ଆଲୋଚନା ହେଲା। ଏଠି ଇଏ ହେଉଛି ସୌରଭ ବିଶ୍ୱାଳଙ୍କର ଫାର୍ମ। ସେ ଏଠି ଅଲରେଡ଼ି ମୋଲାର ହ୍ୟାଚେରୀ ପ୍ରତିଷ୍ଠା କରିକିରି ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛନ୍ତି। ବ୍ରିଡ଼ିଂ
ଏଇଟା କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ସଫଳ ନିହାତି ହେବ, କାହିଁକିନା ଇଏ କେବଳ ବ୍ରିଡ଼ିଂଟା ସିନା ଆରମ୍ଭ ହେଲା, ମୋଲା ଚାଷ ମାଛର ଆକୃତି ବହୁତ ଆଗରୁ ରହିଛି। ଏଇଟା ବି ପଲିକଲଚର ସିଷ୍ଟମରେ ଆମର କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁଟା କଳାହାଣ୍ଡି, ରାୟଗଡ଼ା ଏସବୁ, ଏଠି ବି ମୋଲା ୱାର୍ଲଡ ଫିସ୍ ଆଗରୁ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି ଆଗରୁ। ତେଣୁ ବ୍ରିଡ଼ିଂ ହେଲା ପରେ, ବ୍ରିଡ଼ିଂଟା ଷ୍ଟାଣ୍ଡାର୍ଡାଇଜ୍ ହେଲା ପରେ ଏଇଟା ଟିକେ ଅଧିକା ପ୍ରସାର ଲାଭ କରିବ।
ଧନ୍ୟବାଦ ସାର୍।
ମୁଁ ସରିତା ଦାସ, କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବିଶେଷଜ୍ଞ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ଟ୍ରେନିଂ ପ୍ରୋଗ୍ରାମ କରାଗଲା, କେତେ ଦୂର ସଫଳ ହେବ ଏବଂ କ'ଣ ସବୁ ୟାକୁ ଆଗକୁ କାର୍ଯ୍ୟକ୍ରମ କରାଯିବ?
ନିଶ୍ଚିତ ଭାବରେ ଏଇଟା ସଫଳ ହେବ, କାରଣ ଏଇଟା ହେଉଛି ମହୁରାଳି ଉପରେ ଟ୍ରେନିଂଟା। ଆମେ ଘରେ ଘରେ ମହୁରାଳି ସୁପରିଚିତ। ଆମେ ମାଛ କଥା ହେଲେ ଯଦି ସ୍ପେଶାଲ କିଛି ମାଛ କରିବାକୁ ଚାହୁଁ, ମହୁରାଳିର ବେସରଟିଏ ନିଶ୍ଚିତ ହୁଏ। ଆଉ ସୌରଭ ବାବୁଙ୍କ ଦ୍ୱାରା ଆଉ ୱାର୍ଲଡ ଫିସ୍ ଦ୍ୱାରା ବହୁତ ସୁନ୍ଦର ପ୍ରୟାସ ଏଇଟା। ଆଉ ଆମେ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏଇ ବର୍ଷ 2023-24ରେ ଏଇ କାର୍ଯ୍ୟକ୍ରମଟିର ବିଶାଳ ପ୍ରସାର ପାଇଁ ଆମେ ଏଇଟା ହାତକୁ ନେଇଛୁ। ଆଉ ବହୁତ SHG ମାଆମାନଙ୍କୁ ଏଇ ମାଛ ଆମେ ସପ୍ଲାଏ କରିଛୁ IMC ମାଧ୍ୟମରେ, ଇଣ୍ଟିଗ୍ରେଟେଡ୍ ମାନେ ଆମର ଯେଉଁ ରୋହି, ଭାକୁର, ମିରକାଳି ସହିତ ଏଇ ମାଛଟି କିପରି କରାଯାଇପାରିବ।
Cover hapa with fine mesh mosquito net. Okay, the mosquito net we using 250 micron.
କାରଣ ମାଆମାନଙ୍କର ନ୍ୟୁଟ୍ରିସନର ବହୁତ ଦରକାର।
That also working as outer hapa. So first of all, stock, instead we stock, you can see.
ମାଆମାନଙ୍କୁ କେମିତି nutrition ମିଳିବ, ଗ୍ରାମୀଣ ମହିଳାମାନଙ୍କୁ। ଆମେ ଏଇ ଗରାମ ପଞ୍ଚାୟତରେ ଆମେ ପାଖାପାଖି ଦୁଇ ତିନିଟି ଏସ୍ଏଚ୍ଜିକୁ ଏଇଟା ଦେଇଛୁ ଆଉ ତାର ସଫଳ ରୂପାୟନ ମଧ୍ୟ 2-3 ମାସ ଭିତରେ ଦେଖିବାକୁ ମିଳୁଛି।
First of all stock in that, then we will give a showering. You can see from the picture.
ଆଗାମୀ ଦିନରେ ମଧ୍ୟ ଏଇଟା Jagatsinghpur ଜିଲ୍ଲାରେ ସୁପରିଚିତ କ'ଣ, ଓଡ଼ିଶା ସାରା ବି ସୁପରିଚିତ ହେବ।
This is the male and female frog. Generally, female is larger than the male.
ଏଇଟା ହେଉଛି ମୋର ଆଶା ଓ ଆକାଂକ୍ଷା।
Male around 2 to 3 gram, up to 4 grams will go, but female will go up to 10 gram, 11 gram it will go.
madam, ଓଡ଼ିଶାରେ ଚୁନା ମାଛ ଏତେ ଅବଦାନ ହେଉଛି, କିନ୍ତୁ ଲୋକମାନେ ଆନ୍ଧ୍ର ମାଛ ପ୍ରତି କାହିଁକି ଏତେ ମନ ବଳାଉଛନ୍ତି?
So our average around 7 to 8 gram it can.
ଦେଖନ୍ତୁ ସାର୍, ଆନ୍ଧ୍ରା ମାଛ ପ୍ରତି କାହିଁ ବଳଉଛନ୍ତି?
ଅଛି।
କାରଣ ମାନେ ବହୁତ କମ୍ ଦାମରେ ମିଳିଯାଉଛି।
Hapa arrangement, you can see the picture, hapa arrangement.
ଲୋକମାନେ ଜାଣିପାରୁନାହାନ୍ତି କି ସେଇଟା Formalin ଦିଆ ମାଛ ବୋଲି।
This is the first picture from our breeding that second was not constructed.
fresh ମାଛ, ପଇସା ଉପରେ ଲୋକମାନେ ଡିପେଣ୍ଡ କରୁଛନ୍ତି କି ପଇସା କମ୍ ଏଇଟା ବୋଲି। ଲୋକମାନେ nutrition value ପ୍ରତି ଯାଆନ୍ତୁ, fresh ମାଛ ଖାଆନ୍ତୁ।
So you can see the hapa showering at least 4 shower. You can give.
ଅଧିକା ବେଶୀ ନାହିଁ, 40-50 ଟଙ୍କା ଅଧିକା ପଛେ ଦିଅନ୍ତୁ, କିନ୍ତୁ fresh ଆଉ ଓଡ଼ିଶାର ମାଛ ଖାଆନ୍ତୁ।
This is the in the hapa and also hapa also is there.
ଧନ୍ୟବାଦ।
That two.
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।